ସେମାନଙ୍କୁ କଠୋର, ସେମାନଙ୍କ ଦେହ ସାରା ଯୋଉଟା କି ଝିଅମାନଙ୍କୁ ଦୁଷ୍କର୍ମ କରାହଉଛି, ସେଇଟା ବେଶୀ ଆମ ଓଡ଼ିଶାରେ ହିଁ ହଉଛି, କାହିଁକିନା ବାହାରେ ଏଇଟା ହବାର ବହୁତ କମ୍ ଅଛି, କାହିଁକିନା ଓଡ଼ିଶାରେ ବହୁତ ହଉଛି। କାହିଁକି ନା ଏଇଠି ଝିଅମାନଙ୍କୁ କାଲି କାଲି ରେପ୍ କରିଦଉଛନ୍ତି, ରାତାରାତି ସେମାନଙ୍କୁ କୋର୍ଟ କଚେରୀ ଦେଖିକି ସେମାନଙ୍କୁ ଖଲାସ ବି କରିଦଉଛନ୍ତି। ଧନୀ ଲୋକଙ୍କ ପାଇଁ ଗୋଟେ ଆଇନ ଆଉ ଗରିବ ଲୋକମାନଙ୍କ ପାଇଁ ଆଉ ଗୋଟେ ଆଇନ। ତାଙ୍କର ଯୋଉଠି ଟଙ୍କା ଫୋପାଡ଼ିବେ, ସେମାନେ ସେଇଠି କଥା କହିବେ। ସେମାନଙ୍କୁ କେବେ ହେଲେ ମଣିଷର ଇଜ୍ଜତ ଦେଖାଯିବନି, ସେମାନଙ୍କୁ ସବୁବେଳେ ଟଙ୍କା ହିଁ ଦେଖାଯିବ। ସେଇଥିପାଇଁ ତ ବହୁତ ଦୁଃଖର କଥା, କାହିଁକି ନା ମୁଁ ବି ଗୋଟେ ଝିଅ, କାହିଁକି ନା ଆଉ ଗୋଟେ ଝିଅ ସହିତ ଯଦି କିଛି ବି ଖରାପ ହବ, ତାହେଲେ ମୁଁ ବି ଗୋଟେ ଝିଅ, ସେଇ କଷ୍ଟଟା ମୁଁ ନିଜେ ବୁଝିପାରିବି। ସେଥିପାଇଁ ଯଦି ସରକାର ମୁହଁ ଫିଟେଇବନି, ତାହେଲେ ଆମେ ମାନେ ଆଉ କ'ଣ କରିପାରିବା? ଆମମାନଙ୍କର କାମ ଯେ ଆମେମାନେ ଯେମିତି ସତର୍କ ରହିବା, କାହିଁକି ନା ଆମେ ଝିଅ, ସବୁବେଳେ ନିଜ ଦେହକୁ ଆମେ ସତର୍କ ରଖିବା କଥା। ସେଇଥିପାଇଁ ମୁଁ ବାର ବାର ଅନୁରୋଧ କରିକି କହୁଛି, ସରକାର କିଛି ନା କିଛି କର, କାହିଁକି ନା ଏଠି ଝିଅମାନଙ୍କର ଇଜ୍ଜତ ଯାଉଛି। ଏଇଠି ଏଇ ସବୁ ଦେଖିକିରି ବାହାର ଲୋକମାନେ ଥଟ୍ଟା ଉଡଉଛନ୍ତି, କାହିଁକି ନା ଏଇଠି ସବୁ ଓଡ଼ିଶାରେ ହିଁ ବେଶୀ କ୍ରାଇମ୍ ଚାଲୁଛି, ବାହାରେ ବେଶୀ ଚାଲୁନି। ଯୋଉମାନେ ଏସବୁ କାମ କରୁଛନ୍ତି, ସେମାନଙ୍କୁ କଠୋର ଦଣ୍ଡ ଦେବା ଦରକାର। ସେମାନଙ୍କୁ ଖାଲି ଜେଲରେ ରଖିକି ଖାଇବା ପିଇବା ଦେଇକିରି ଛାଡ଼ିଦେଲେ ଭଲ ନୁହେଁ, କାହିଁକି ନା ସେମାନେ ଆଜି ଜେଲ ଗଲେ ଖାଇବି, କାଲି ପୁଣି ବାହାରି ପଡ଼ିବେ। ସେଇଟା ସଲ୍ୟୁସନ ନୁହେଁ। ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ, ଏମିତିକି ସେମାନଙ୍କୁ ମାରି ବି ଦିଆଯାଉ। ସେମାନେ ମଣିଷ ନୁହନ୍ତି, ସେମାନେ ରାକ୍ଷସ। ଯୋଉଠି ତାଙ୍କର ସ୍ତ୍ରୀ ମାନଙ୍କୁ ବି ଅଲଗା କେହି ଲୋକ କରିଦେଲେ ସେମାନେ ମୁହଁ ଫିଟଉନାହାନ୍ତି। ସେମାନେ ହ୍ୟାଣ୍ଡିକାପ, ଭଲ ଝିଅ, ସେମାନେ କ'ଣ ବୁଝିବେ? ସେମାନଙ୍କୁ କେବଳ ସେଇ ଜିନିଷ ହିଁ ଦରକାର, ଯୋଉଟା କି ସେମାନଙ୍କର ଅବସ୍ଥା ଯିଏ ଦେଖିବ, ଏମିତି କାମ କରିବା ପାଇଁ କେହି ବି ହେଲେ ପାଗି।